ସୁନା ଦର ବୃଦ୍ଧି ଯୋଗୁଁ ମାନ୍ଦା ପଡ଼ିଛି ବ୍ୟବସାୟ। ବାଲେଶ୍ୱର ସହରରେ ଥିବା ବିଭିନ୍ନ ସୁନା ଦୋକାନରେ ଏବେ ଗ୍ରାହକଙ୍କର ଆଉ ଭିଡ଼ ନାହିଁ। ପ୍ରାୟ 90% ବ୍ୟବସାୟ କମିଥିବା ବ୍ୟବସାୟୀ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପରେ ଘରୋଇ ବଜାରରେ ସୁନାର ଦର ବୃଦ୍ଧି ପାଇଛି, ଯାହାକି ସର୍ବକାଳୀନ ରେକର୍ଡ ସ୍ତରକୁ ଛୁଇଁଛି। ଏହା ସହିତ 24 କ୍ୟାରେଟ୍ ସୁନାର ଦାମ ବର୍ତ୍ତମାନ 35,970 ପହଞ୍ଚି। ତ ତାକୁ ନେଇ କେତେ ଖୁସି ଅଛନ୍ତି ଗ୍ରାହକ ଏବଂ ବ୍ୟବସାୟକୁ ନେଇ କେତେ ଆଶାବାଦୀ ଅଛନ୍ତି ବ୍ୟବସାୟୀ, ସେ ବାବଦରେ ଆମେ କଥା ହେବା। ଆମେ ବାଲେଶ୍ୱରରେ ଏକ ସୁନା ଦୋକାନରେ ଅଛୁ, ଆମେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଅନସିଜିନ୍ରେ ତ ବଢ଼ିଛି ସୁନାର ଦର, ଆପଣ କ'ଣ କହିବେ, ବ୍ୟବସାୟକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ମ୍ୟାରେଜ୍ ସିଜନ୍ରେ ବେଶୀ ଡିମାଣ୍ଡ ଥାଏ, କିନ୍ତୁ ଆଜି ତ ମ୍ୟାରେଜ୍ ସିଜନ୍ ସରିଯାଇଛି। ସେ ପରିପ୍ରେକ୍ଷୀରେ ବ୍ୟବସାୟ ଟିକେ ମାନ୍ଦା ରହୁଛି। ତା ଛଡ଼ା ମଧ୍ୟ ଦୁଇଟା କାରଣ, ଗୋଟେ ହେଉଛି ଆମର ଯେଉଁ ଇମ୍ପୋର୍ଟ ଡ୍ୟୁଟି 2.5% ଅଧିକ ସରକାର ନେଉଛନ୍ତି, ତେଣୁ ବର୍ତ୍ତମାନ ସେଇଟା 12%, 12.5% ପହଞ୍ଚିଛି। ଇରାନ ଆଉ ଆମେରିକା ମଧ୍ୟରେ ଯେଉଁ ଚାଲିଛି ଯୁଦ୍ଧ ଘୋଷଣା ଚାଲିଛି ବା ଯେଉଁ ଶୀତଳ ୱାର୍ ଯେଉଁ ଚାଲିଛି, ସେଟା ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ୁଛି ସୁନା ରେଟ୍ ଉପରେ। ତ ବର୍ତ୍ତମାନ ବ୍ୟବସାୟ ମାନ୍ଦା ରହିଛି। ଆଶା କରିବା ଯେ ଆଗାମୀକାଲି ଦିନରେ ପୁଣି ବୃଦ୍ଧି ହେଇପାରେ। ଆଉ
ଭାବେ କିଛି ଗ୍ରାହକ ଅଛନ୍ତି ମଧ୍ୟ, ସେମାନଙ୍କ ସାଙ୍ଗରେ କଥା ହେବା। ଆପଣ କ'ଣ କହିବେ, ବର୍ତ୍ତମାନ ସୁନା କିଣିବାକୁ ଆସିଛନ୍ତି, ତ ବର୍ତ୍ତମାନ ସୁନା ରେଟ୍ କେତେ ଜାଣିଲେଣି, କ'ଣ କହିବେ?
ସାଧାରଣ ମଣିଷ ଯେହେତୁ ଆମର ସୁନା କମ୍ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଛୋଟିଆ ଜିନିଷ କିଣିବା ପାଇଁ ହେଲେ ଆମକୁ ବହୁତ କିଛି ଦେବା ପାଇଁ ପଡ଼ୁଛି।
ଏବେ ତ ମ୍ୟାରେଜ୍ ସିଜନ୍ ନୁହଁ ନା, ତେଣୁ ଟିକେ ସୁନାର ରେଟ୍ଟା କମ୍ ହେଲେ ଆମେ ଖୁସି ହୁଅନ୍ତୁ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଏତେ ରେଟ୍ ବଢ଼ିଗଲା ବେଳକୁ, ହଠାତ୍ କିନା ଏତେ ରେଟ୍ ବଢ଼ିଯିବାଟା ସାଧାରଣ ଲୋକମାନଙ୍କ ପାଇଁ ଠିକ୍ ନୁହଁ। ତେଣୁ ଆମେ ଗୋଟେ ଜିନିଷ ନେବା ପାଇଁ ଆସିଲା ବେଳକୁ ରେଟ୍ ଅଧିକା ହେଲା ବେଳକୁ ନେଇପାରୁନୁ, ଫେରି ଯାଉଛୁ।
ନିଶ୍ଚୟ ଭାବେ ଆମେ କଥା ହେଉଥିଲୁ କିଛି ଗ୍ରାହକଙ୍କ ସହିତ ମଧ୍ୟ। ଯେହେତୁ ସୁନାର ଦର ବୃଦ୍ଧି ପାଇଛି, ତ ସେମାନେ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି ସୁନା କିଣିବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।